ଆଜି ଜିଲ୍ଲାପାଳଙ୍କୁ ଆମେ ଅଭିଯୋଗ କରିବା ପାଇଁ ଆସିଛୁ, ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ମରୁଡ଼ିଗ୍ରସ୍ତ ହୋଇସାରିଛି। ବର୍ତ୍ତମାନ ସୁଦ୍ଧା 30 ଭାଗ ଜମି ମାନେ ଫସଲ ହାନି ହୋଇସାରିଛି। ଆଉ ଫସଲ ଅମଳ ହେବନି, ପାଣି ଦେଲେ ଫସଲ ଅମଳ ହେବନି। ଆଉ ଯେଉଁ 70 ଭାଗ ରହିଲା, ଦିନ ରାତି ଏକାକାର କରିକି ଚାଷୀ ଯାଇକି ବିଲରେ ପଡ଼ିଛି। ଚାଷୀ ପଦାରେ ନାହିଁ। କିଏ କେଉଁଠି ଯେଉଁଠି ଯାହା ସୁବିଧା ସୁଯୋଗ ଅଛି, ତାକୁ ସେ ସୁବିଧା ସୁଯୋଗ ଲଗାଉଛି। ଆମ ପାଖରେ ବର୍ତ୍ତମାନ ସମସ୍ୟା ହେଉଛି ଯେ ପ୍ରଶାସନ ତରଫରୁ ଯେଉଁ ସହଯୋଗ ମିଳିବା କଥା, ସେ ସହଯୋଗ ମିଳୁନାହିଁ। ପ୍ରଥମ କଥା ହେଉଛି ତିନିଟା କେନାଲ, କେନ୍ଦ୍ରାପଡ଼ା କେନାଲ, ପଟ୍ଟାମୁଣ୍ଡାଇ କେନାଲ ଏବଂ ମାର୍ଶାଇ କେନାଲ, ତିନିଟା କେନାଲର ଦଳ ଭର୍ତ୍ତି ହେଉଛି ଏବଂ ପାଣି ମୋଟେ ଆସୁନାହିଁ। ଉପରମୁଣ୍ଡରୁ ଯେଉଁ ପାଣି ଆସିବା କଥା, ଯେତିକି ବି ସରକାର ଛାଡ଼ିଛି ଜଳସେଚନ ବିଭାଗ, ସେ ପାଣି ତଳମୁଣ୍ଡରେ ପହଞ୍ଚୁନାହିଁ। ଏବଂ ତା ସହିତ ଯେଉଁ ଶାଖା କେନାଲ ରହିଲା, ଆପଣ ସ୍ପଟ୍ ଇନକ୍ୱାରି କରନ୍ତୁ, ଶାଖା କେନାଲରେ ମୋଟେ ପାଣି ଯାଉନାହିଁ। ଇଏ ହେଉଛି ଇରିଗେଟେଡ଼ ଏରିଆର କଥା। ନମ୍ବର 2 ହେଉଛି ଯେଉଁଗୁଡ଼ା ହେଉଛି ନଦୀକୂଳିଆ ଅଞ୍ଚଳ ରହିଲା, ସେ ଅଞ୍ଚଳରେ ସମସ୍ୟା ହେଉଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାର 7ଟି ନଦୀ, 27ଟି ଉପନଦୀ, ସବୁ ନଦୀରେ କୁମ୍ଭୀର। ତେଣୁ ନଈକୂଳିଆ ଜାଗା ଯେଉଁ ରହିଲା, ନଈ ରିଲେଟେଡ଼ ରହିଛି, ଯେ ହେଉଛି ଦଣ୍ଡା ପାଟିଆ ସବୁ ରହିଛି, ସେଠି ଚାଷୀ ପାଣି ନେବା ପାଇଁ ମଡ଼େଇବା ପାଇଁ ସାହସ କରିପାରୁନି। ଆମକୁ ବହୁତ ଚାଷୀ କହିଲେଣି ଯେ ଏଇ ହେଉଛି ଅବସ୍ଥା ଯେ ଆମେ ବର୍ତ୍ତମାନ ଦଣ୍ଡା ପାଟିଆରେ ପାଣି ମଡ଼େଇ ପାରୁନୁ। ସେ ଯନ୍ତ୍ରରେ ମଡ଼େଇବା କଥା, ଆଉ କେଉଁଠି ଶ୍ରେଣୀରେ ମଡ଼େଇବା କଥା, ବିଭିନ୍ନ ଯେଉଁ ଇଏ କଥା ରହିଛି, ସେଥିରେ ମଧ୍ୟ ମଡ଼େଇ ପାରୁନାହାନ୍ତି। ନମ୍ବର 3 ହେଉଛି ଯେ ଆମେ କହିବା କଥା ହେଉଛି ଯେଉଁ ଜମି ଗୁଡ଼ିକ ରହିଲା, ସରକାର ଯେଉଁ ବ୍ୟବସ୍ଥା କରିବା କଥା ଯୁଦ୍ଧକାଳୀନ ଭିତରେ, ଚାଷୀ ଆସିପାରୁନି, ଚାଷୀ ହାହାକାର ଚିତ୍କାର କରୁଛି। ସରକାର ପାଣି ଦେବା ପରିବର୍ତ୍ତେ ପାଣି ଦେଉନାହାନ୍ତି, ପାଣି ମାଡ଼ୁନାହିଁ। ଅନ୍ୟପଟରେ ଜଳକର ଆଦାୟ ଚାଲିଛି ଏବଂ ପ୍ରତିବର୍ଷ ଜଳସମ୍ପଦ ବିଭାଗରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଯେଉଁ କଥାକୁ ସେଇ କଥା, କୌଣସି ଶୁଖିଯାଇଛି କେନାଲ, ଶୁଖିଯାଇଛି କେନାଲ, ପୋତି ଯାଇଛି, ଦଳ ସଫେଇ ହେଉନି।
Press the subscribe button to stay updated.